ଦୋଳି ହେଉଛି, ମୋ ଛୁଆବେଳୁ ଦୋଳି ପାଇଁ ବହୁତ ପାଗଳ ମୁଁ। ଏବେ ବି, ମାନେ ବାହା ହେଇସାରିଲା ପରେ ବି ସାହୁ ବାବୁଙ୍କୁ କହିବି ମୁଁ ଦୋଳି ଖେଳିବା ପାଇଁ ଯିବି, ସିଏ କହିବେ କି ନାଇଁ, ତୁ ଗୋଟେ ବୋହୂ ହେଲୁଣି, ଗୋଟେ ଦୋଳି ଖେଳିତେ ଯିବୁ। ମୁଁ କହିଲି ନାଇଁ, ମୁଁ ଦୋଳି ଖେଳିବି, ଯିଏ ଥାନ୍ତୁ ପଛେ ମୁଁ ଦୋଳି ଖେଳିବା ପାଇଁ ଯିବି। ସାହୁ ବାବୁଙ୍କୁ ନେଇକି ରିଲ୍ସ କରାଯିବ ଆଉ।
ରଜରେ ସୁନ୍ଦରୀମାନେ ସଜେଇ ହେବା ପାଇଁ, ଖାସ କରି ଝିଅମାନେ ସଜେଇ ହେବା ପାଇଁ ଭାରି ଭଲ ପାଆନ୍ତି। ହେଲେ ଖାଲି କ'ଣ ଝିଅମାନେ? ଆମର ନୂଆ ନୂଆ ବିବାହ କରିଛନ୍ତି ଯେଉଁମାନେ, କ'ଣ ସେମାନେ ସଜେଇ ହେବେନି ନା କ'ଣ ମ? ସେମାନେ ବି ଦୋଳି ଖେଳିବେ, ସେମାନେ ବି ସଜେଇ ହେବେ, ସେମାନେ ବି ଚୁଡ଼ି ପିନ୍ଧିବେ, ସେମାନେ ବି ମେହେନ୍ଦି କରିବେ, ଅଳତା ପିନ୍ଧିବେ, ତାପରେ ସଜେଇ ହେବେ। ହେଲେ ଆମ ସହିତ କେମିତି, ଯେମିତି କହିଲେ ନୂଆ ନୂଆ ବିବାହ କରିଛନ୍ତି, କିଏ ଅଛନ୍ତି କହିଲେ, ମାନେ ସାହୁବାବୁଙ୍କ ମିସେଜ ଆଜି ଆମ ସହିତ ଅଛନ୍ତି, ମାନେ ସାହୁଆଣୀ ଅଛନ୍ତି, ଆମ ସୋନାଲି ଭାଉଜ ଅଛନ୍ତି। ତାଙ୍କର ପ୍ରଥମ ରଜ, ଫାଷ୍ଟ ରଜ କେମିତି କ'ଣ ସେଲିବ୍ରେଟ୍ କରିବେ? ଖାଲି ସେଇଟା ନୁହଁ, ତାଙ୍କ ପାଇଁ ବ୍ରହ୍ମପୁରରୁ ଆସିଛି କଷ୍ଟମାଇଜ୍ ବାଲା ଚୁଡ଼ି। ନରେନ୍ଦ୍ର ଭାଇ ଆମର ଦେଇକି ଯାଇଛନ୍ତି। କେମିତି କ'ଣ ଥିଲା, କେମିତି ଭଲ ଲାଗୁଛି ତାଙ୍କୁ? ଭାଉଜ କ'ଣ ମୋତେ ବ୍ୟାକ୍ କ୍ୟାମେରା କହିଦେଇଥିଲେ କି ମୋତେ ଚୁଡ଼ିଟା ପୁରା ମୋର ଶାଢ଼ୀ ସହିତ ମ୍ୟାଚିଂ ହେଇଯାଉଛି ବୋଲି। ଭାଉଜ, ରଜ ଉପଲକ୍ଷେ ଆପଣଙ୍କୁ ବହୁତ ସାରା ଅଭିନନ୍ଦନ। ଆଣ୍ଡ ବ୍ରହ୍ମପୁରରୁ ଚୁଡ଼ିଟି ଆସିଛି, କେମିତି ଲାଗୁଛି?
ନାଇଁ, ବହୁତ ବଢ଼ିଆ ହେଇଛି। ଆଉ ମୁଁ ତ ଶାଢ଼ୀ ସିଲେକ୍ସନ୍ କରିଦେଇଛି ପ୍ରଥମରୁ। ତାପରେ ମୁଁ ଭାବୁଥିଲି ଚୁଡ଼ି ଆଣିବା ପାଇଁ ଯିବା ପାଇଁ, ତ ଭାଇ ପଠେଇଛନ୍ତି, ତ ମୋତେ ବହୁତ ଖୁସି ଲାଗୁଛି କି ମୋ ଶାଢ଼ୀ ସହିତ ମ୍ୟାଚ୍ ହେଉଛି। ଭାଇଙ୍କୁ ବହୁତ ଧନ୍ୟବାଦ।
ରଜଟା କେମିତି କ'ଣ ସେଲିବ୍ରେଟ୍ କର?
ଝିଅ ବେଳେ ତ ବହୁତ ମଜାମସ୍ତି ହୁଏ ସାଙ୍ଗମାନଙ୍କ ସହିତ, ଏବେ ବୋହୂ ହେଲା ପରେ ଏକୁଟିଆ ହେଇଯାଉଛି। ଦେଖାଯାଉ କେମିତି ସେଲିବ୍ରେସନ୍ ହେବ।
ଆଚ୍ଛା, ଦୋଳି ଖେଳିବ ନା ନାଇଁ, ମାନେ ଆମ ସାହୁ ବାବୁଙ୍କ ସହିତ?
ଦୋଳି ହେଉଛି, ମୋ ଛୁଆବେଳୁ ଦୋଳି ପାଇଁ ବହୁତ ପାଗଳ ମୁଁ। ଏବେ ବି, ମାନେ ବାହା ହେଇସାରିଲା ପରେ ବି ସାହୁ ବାବୁଙ୍କୁ କହିବି ମୁଁ ଦୋଳି ଖେଳିବା ପାଇଁ ଯିବି, ସିଏ କହିବେ କି ନାଇଁ, ତୁ ଗୋଟେ ବୋହୂ ହେଲୁଣି, ଗୋଟେ ଦୋଳି ଖେଳିତେ ଯିବୁ। ମୁଁ କହିଲି ନାଇଁ, ମୁଁ ଦୋଳି ଖେଳିବି, ଯିଏ ଥାନ୍ତୁ ପଛେ ମୁଁ ଦୋଳି ଖେଳିବା ପାଇଁ ଯିବି।
ରଜରେ ନିଜକୁ କେମିତି କ'ଣ ସଜେଇବ ବୋଲି ଭାବିଛ? କାଲି ତ ରଜ, ଆଜି କେମିତି କ'ଣ ସଜେଇବ ବୋଲି ଭାବିଛ?
ନାଇଁ, ମୋତେ ସଜବାଜ ହେବା ପାଇଁ ବହୁତ ପସନ୍ଦ। ମାନେ ସବୁବେଳେ ସୁନ୍ଦର ହେଇକି ରହିବି। ଛୁଆବେଳୁ ମୋର ଅଭ୍ୟାସ ଯେ ମୁଁ ଯାହା ହଉ କି ନ ହଉ ଲିପଷ୍ଟିକ୍ଟା ଥିବ ମୁହଁରେ। ତ ମୋତେ ସଜ ହେବା ପାଇଁ ବହୁତ ପସନ୍ଦ। ସବୁ ଚୁଡ଼ି ହେଲା, ଏବେ ତ ବାହା ହେଇସାରିଲିଣି, ଟିକେ ଅଧିକ ରହିବ ସଜବାଜ।
କେତେଟା ଡ୍ରେସ୍ ହୁଏ ରଜରେ?
ଡ୍ରେସ୍ ତ ବହୁତ ଗୁଡ଼ାଏ ହୁଏ, ମାନେ ବହୁତ ରିଲେଟିଭ୍ ବି ଥାନ୍ତି, କାରଣ ମୁଁ ସବୁଠୁ ବଡ଼, ତ ସମସ୍ତେ ମୋତେ ବହୁତ ବହୁତ ଭଲ ପାଆନ୍ତି। ସେଥିଲାଗି ମୋ ପାଇଁ ସମସ୍ତେ ଡ୍ରେସ୍ ପଠାନ୍ତି।
ମାନେ ତିନିଟା ରଜରେ 3 ଦିନ ଯାକ ହିଁ ନୂଆ ଡ୍ରେସ୍ ପିନ୍ଧା ଚାଲିଥାଏ। ଆଚ୍ଛା।
ସଂକ୍ରାନ୍ତି ପାଇଁ ବି ଆସିଯାଇଥାଏ।
ଏବେ ବୋହୂ ହେଲଣି, ମାନେ ଆମ ସାହୁଆଣୀ ହେଇଗଲଣି, ତ କେତେଟା ଶାଢ଼ୀ ଡିମାଣ୍ଡ କରୁଛ ସ୍ୱାମୀକି ଆଗ ଫାଷ୍ଟ ମତେ କୁହ।
ସେଟା ତ ଏପର୍ଯ୍ୟନ୍ତ ଡିମାଣ୍ଡ କରିନି, କିନ୍ତୁ ଦେଖାଯାଉ ସାହୁ ବାବୁ କ'ଣ ପ୍ଲାନିଂ କରିଛନ୍ତି।
ତାଙ୍କ ବନ୍ଦ କରିକି ବୁଲେଇ ନେବେ ତ?
ହଁ, ସିଓର।
କେତେ ପାନ ଖାଅ?
ପାନ ନାଇଁ, ଏତେ ପାନ ଖାଏନି। ଜଷ୍ଟ ରଜ ପ୍ରଥମ ଦିନ ମାନେ ଗୋଟେ ଫିଲିଂ ରହିବା ଦରକାର ଯେ ହଁ, ରଜ ପାନଟା ଖାଇବା ଦରକାର ଦୋଳି ସହିତ।
ଏମିତି ଥାଏ କି ରଜରେ ଝିଅମାନେ ପାଦରେ ଚାଲନ୍ତିନି, ସେମିତି ମାନେ ଏଇଠି ଯେହେତୁ ବିବାହ କରିକି ଆସିଛ, ପ୍ରଥମ ରଜ, କାମ ଦାମ କରିବ ନା ସାହୁ ବାବୁଙ୍କୁ କହିବ କାମ କରିବା ପାଇଁ?
ନାଇଁ, ସେଇଟା ଭାବୁଛି ସାହୁ ବାବୁଙ୍କୁ କହିବି ଗୋଟେ 3 ଦିନ ମୋତେ ଛୁଟି ଦରକାର, ତ ସିଏ କରିବେ, ମୁଁ ବି କରିବି, ହେଲ୍ପ କରିବି ତାଙ୍କୁ ଆଉ।
ବ୍ରହ୍ମପୁରରୁ ଖାସ୍ କରିକି ତମ ପାଇଁକି ଆସିଛି ବାହାଘରରେ, ଯେହେତୁ ନରେନ୍ଦ୍ର ଭାଇ ଆମର ଚୁଡ଼ି ନେଇକି ଆସିପାରିନଥିଲେ, ଏଇ ଯେ କଷ୍ଟମାଇଜ୍ ବାଲା ଚୁଡ଼ି, ତ ତମ ପାଇଁ ଖାସ୍ କରି ନେଇକି ଆସିଛନ୍ତି ଚୁଡ଼ି ରଜରେ ସଜେଇ ହେବ ପାଇଁ ଆମର। ତ କେମିତି କ'ଣ ଲାଗିଲା ସେଇ ଚୁଡ଼ି? ମନ ମୁତାବକ ଫଟୋ ହେରିକା ସବୁ ଅଛି ତ?
ନାଇଁ, ବହୁତ ବଢ଼ିଆ ହେଇଛି। ଆଉ ଫଟୋ ବି ଏତେ ସୁନ୍ଦର ଲଗେଇଛନ୍ତି, ମୁଁ ବି ଭାବିନଥିଲି ଏତେ ସୁନ୍ଦର ସୁନ୍ଦର ଫଟୋ ସବୁ ଲଗାଯିବ ବୋଲି। ଆଉ ବହୁତ ବଢ଼ିଆ ହେଇଛି।
ରିଲ୍ସ ହବ ନା ନାଇଁ?
ରିଲ୍ସ ତ ଆଗେ ହେବ।
କୋଉ କୋଉ ଗୀତ ସବୁ ସିଲେକ୍ଟ କରିଦେଇଛ, କୋଉ ଚୁଡ଼ି ପିନ୍ଧି?
ସିଲେକ୍ସନ୍ ହେଇନି, ସାଙ୍ଗେ ସାଙ୍ଗେ ଦେଖାଯିବ। ସାହୁ ବାବୁଙ୍କୁ ନେଇକି ରିଲ୍ସ କରାଯିବ ଆଉ।
ଆଚ୍ଛା, ଶେଷରେ ରଜ ଉପଲକ୍ଷେ ଓଡ଼ିଶାବାସୀଙ୍କୁ କ'ଣ କହିବ? ଆଣ୍ଡ ଆପଣଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ଆମ ସାହୁ ବାବୁଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ମାନେ ଆମ ରାଜୁଙ୍କୁ ଯେଉଁମାନେ ସବୁ ଭଲ ପାଉଛନ୍ତି, ସେମାନଙ୍କୁ କ'ଣ?
ନାଇଁ, ଫାଷ୍ଟ ଅଫ୍ ଅଲ୍ ମୋତେ ଏତେ କମ୍ ସମୟରେ ଓଡ଼ିଶାବାସୀ ଏତେ ଭଲ ପାଇବା ଦେଲେ, ମୁଁ ଏତେ ଖୁସି ଯେ ଆଉ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏମିତି ହିଁ ଭଲ ପାଇବା ରଖିଥାନ୍ତୁ ଆଗକୁ। ଆଉ ମୁଁ ଚେଷ୍ଟା କରୁଛି କିଛି ସାହୁ ବାବୁଙ୍କ ସହିତ ମିଶିକି ଭିଡ଼ିଓ ଫିଡ଼ିଓ କରିବା ପାଇଁ। ଆଉ ସମସ୍ତଙ୍କୁ ରଜ ଉପଲକ୍ଷେ ବହୁତ ବହୁତ ଅଭିନନ୍ଦନ ଏତିକି।
ଇଏ ତ ଥିଲା ଆମର ସାହୁଆଣୀ, ମାନେ ସୋନାଲି ଭାଉଜଙ୍କର ରଜ ସେଲିବ୍ରେସନ୍। ଆପଣମାନେ କେମିତି ରଜ ସେଲିବ୍ରେସନ୍ କରୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ବ୍ରହ୍ମପୁରରୁ କଷ୍ଟମାଇଜ୍ ବାଲା ଚୁଡ଼ି ନେଇକି ଆସିଥିଲେ, ସୋନାଲି ଭାଉଜଙ୍କ ପାଇଁ ଚୁଡ଼ି ନେଇକି ଆସିଥିଲେ ଆମ ନରେନ୍ଦ୍ର ଭାଇ। ଭାଉଜଙ୍କ ସହିତ ମିଟ୍ କଲେ, ଚୁଡ଼ି ଦେଲେ, ଭାଉଜ କେତେ ଖୁସି ଥିଲେ ସେ ବିଷୟରେ ଟିକେ ଜାଣିବା। ମାନେ ଚୁଡ଼ି ନେଇକି ଆସିଥିଲେ, ବାହାଘର ସମୟରେ ଆସିପାରିଲେନି, ରଜ ସମୟକୁ ଆସିଛନ୍ତି ଦେବା ପାଇଁ, ତ କେମିତି କ'ଣ ଥିଲା?
ବହୁତ ଖୁସି ଲାଗିଲା ଭାଉଜଙ୍କୁ ଦେଇକି, ଭାଉଜଙ୍କୁ ବି ବହୁତ ଭଲ ଲାଗିଲା।
ତ ରାଜୁ ଭାଇଙ୍କୁ ବି ମିଶିକି ବହୁତ ଭଲ ଲାଗିଲା। ତ କେତେ ମାନେ ୱିଶ୍ ଥିଲା ଯେ ଦେବା ପାଇଁ, ତ ଦେଖିକି ବହୁତ ଭଲ ଲାଗିଲା, ଖୁସି ଲାଗିଲା।
ପୂର୍ବଥର ଯେତେବେଳେ ମୁଁ ଆପଣଙ୍କ ସହିତ କଥା ହେଇଥିଲି, ଆପଣ କହିଥିଲେ କି ମୁଁ ମାନେ ଅର୍ଚ୍ଚିତାଙ୍କ ପାଇଁକିରି ଯେଉଁ ଚୁଡ଼ିଟି ବନେଇଛି, ସବ୍ୟସାଚୀ ଆଣ୍ଡ ଅର୍ଚ୍ଚିତାଙ୍କୁ ଦେବା ପାଇଁ ମୁଁ ଚାହୁଁଛି, କେମିତି କ'ଣ ଦେବି? ପୁରା ବ୍ରହ୍ମପୁର ସେଇ ପାଇଁ ଖାଲି ଆସିଥିଲେ ଯେ ତାଙ୍କ ପାଇଁ ନେବା ପାଇଁ, କିନ୍ତୁ ଦେଇପାରିନଥିଲେ। ଦେଲେ ନା ନାହିଁ?
ଫାଇନାଲି ତ ସେଇଟା ସକ୍ସେସଫୁଲ୍ ହେଲା ଯେହେତୁ ଆପଣଙ୍କ ପାଇଁ। ତ 23 ତାରିଖରେ ଭାଇ ଆସିଥିଲେ ବ୍ରହ୍ମପୁର, ଡ୍ୟାନ୍ସ ଆଟାକ୍ର ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା। ତ ସେଇଠି ଭାଇଙ୍କୁ ଫୋନ୍ କଲି। ମୁଁ ଫୋନ୍ କରିକି ଭାଇଙ୍କୁ କଲ୍ ରିସିଭ୍ କଲେ, ଭଲ ବି କଥା ହେଲେ। ଭାଇଙ୍କ ସହିତ ବହୁତ ମିଶିକି ବି ଭଲ ଲାଗିଲା। ଭାଇ ବି ଦାଢ଼ି ଦେଖିକି ବି ଟିକେ ଇଏ ହେଲେ। ତ ମୁଁ ସେଇଠି ଭାଇଙ୍କୁ କହିଲି ଯେ ଆପଣଙ୍କ ପାଇଁ ରଖିଛି, ପୁଷ୍କର ଆସୁଛି ଯେହେତୁ ଆପଣଙ୍କର ଫିଲ୍ମ, ତ ସେଥିପାଇଁ ବୋଲି ବି କହିଲି। ବହୁତ ଭଲ ଲାଗିଲା, ଭାଇଙ୍କୁ ବି ମିଶିକି ବହୁତ ଭଲ ଲାଗିଲା, ତ ଖୁସି ବି ଲାଗିଲା। ଆଜି ମୁଁ ରାଜୁ ଭାଇଙ୍କ ୱାଇଫ୍ ସୋନାଲି ଭାଉଜଙ୍କ ପାଇଁ ଚୁଡ଼ି ଧରିକି ଆସିଥିଲି। ତ ଭାଉଜଙ୍କୁ ଚୁଡ଼ି ଦେଲି, ଭଲ ଲାଗିଲା। ତାଙ୍କର ମନ ମୁତାବିକ କଲର୍ ବି ଭଲ ଥିଲା, ୱାଇନ୍ କଲର୍ ଯାହା ଥିଲା ତାଙ୍କର ଲେହେଙ୍ଗା କଲର୍, ଆଉ ସେଇଟା ଦେଖି ବି ସେ ବହୁତ ଖୁସି ହେଲେ। ତାପରେ ତାଙ୍କର ଫଟୋ କଷ୍ଟମାଇଜ୍ ଚୁଡ଼ି, ଯେଉଁଟାକି ଆଜିକା ଡେଟ୍ରେ ଟ୍ରେଣ୍ଡ ଚାଲିଛି କଷ୍ଟମାଇଜ୍ ଚୁଡ଼ି, ସେଇଟା ଉପରେ ବନେଇକି ଆଣିଥିଲି। ତ ଭାଇ ଏବଂ ଭାଉଜ ଦେଖି ବହୁତ ଖୁସି ଲାଗିଲା, ମୋତେ ବି ବହୁତ ଖୁସି ଲାଗିଲା ତାଙ୍କୁ ଦେଇକି, ତାଙ୍କର ଏକ୍ସପ୍ରେସନ୍ ଆଉ ସେ ବହୁତ ଖୁସି ଲାଗିଲା। ଏଥିପାଇଁ ଧନ୍ୟବାଦ।